ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ ନୂଆ ଅଧ୍ୟାୟ। ମନରେ ବହୁତ କଥା ଥାଏ, କିନ୍ତୁ ଆମେ ସମସ୍ତେ ବିଶ୍ୱାସ କରୁ ଯେକୌଣସି ଗୋଟେ କଥାକୁ ନେଇକିରି ଆମେ ସମସ୍ତେ ବିଶ୍ୱାସ, ପ୍ରଭୁଙ୍କୁ ବି ଆମେ ବିଶ୍ୱାସ କରୁ। କଥାରେ ଅଛି ବିଶ୍ୱାସ ହିଁ ଭଗବାନ, ହଁ ନା ନାଇଁ? ଆପଣମାନେ ବି ମାନୁଥିବେ। ଆମେ ଯେହେତୁ ବିଶ୍ୱାସ କରୁ ସେଇଥିପାଇଁ ଆମେ ପୂଜା କରୁ। ବିଶ୍ୱାସ ଆଉ ପୂଜା, ପୂଜାର ବିଧିଟା ଦେଖାଯାଏ, ପୂଜାର ଯେକୌଣସି ବିଧି ଆମେ କରୁ ସେଇଟା ଦେଖାଯାଏ। କିନ୍ତୁ ଯଦି ଆମେ ସତରେ ପୂଜା କରୁଛୁ, ସେଇ ମନରେ ଗୋଟେ ବିଶ୍ୱାସଟେ ରଖିଛୁ ଯେ ପ୍ରଭୁଙ୍କ ପାଖରେ ଏ ସୂଚନାଟେ ଗଲା ଆଉ ଆମର ଯାହା ଇଚ୍ଛା ସେ ପୂରଣ ହୁଆ, ତାମାନେ ବିଶ୍ୱାସ ଆଉ ପୂଜା ଏ ଉଭୟ ଦେଖାଯାଏନି ଯାହା ପ୍ରଭୁଙ୍କ ପାଖକୁ ଯାଉଛି। ଆଜ୍ଞା, ଉଭୟ ଜିନିଷ ଦେଖାଯାଏନି, କିନ୍ତୁ ଭାବନ୍ତୁ ବେଳେବେଳେ ବହୁତ ଜଣ ମୋତେ କହିଛନ୍ତି, ମୁଁ ଆଜ୍ଞା ପୂଜା କରିଥିଲି, ଭାରି ଚମତ୍କାରୀ ମାନେ ରେଜଲ୍ଟ ମୋତେ ମିଳିଲା, ତା ପରିଣାମ ଭାରି ଚମତ୍କାର ଥିଲା। ଆଜ୍ଞା, ଯଦି ନ ଦେଖାଯାଉଥିବା କଥା ବା ଜିନିଷ ଚମତ୍କାରୀ ଘଟଣା ଜୀବନରେ ଘଟେଇ ପାରେ, ସବୁବେଳେ ଦେଖାଯାଉଥିବା ଜିନିଷ ଘଟେଇବ ବୋଲି କ'ଣ ମାନେ ଅଛି? ସେଇଥିପାଇଁ ସବୁଠୁ ଉର୍ଦ୍ଧ୍ୱରେ ଆଜ୍ଞା ବିଶ୍ୱାସ। ଯଦି ସତରେ ବିଶ୍ୱାସଟେ ଅଛି, ସେଇ ବିଶ୍ୱାସରେ ଯଦି ଆମେ ପୂଜାଟେ କରୁଛେ ବା ସେଇ ବିଶ୍ୱାସରେ ଯେକୌଣସି କାମ ଯଦି ସେଇ ବିଶ୍ୱାସଟାକୁ ନେଇଯାଉନାହାନ୍ତି, ତାମାନେ ବିଶ୍ୱାସ ସବୁଠୁ ମୂଳରେ ଆଜ୍ଞା। ଚାଲନ୍ତୁ ବିଶ୍ୱାସ କରିବା, ଆଗେଇ ଯିବା ଯେକୌଣସି ଜୀବନର କର୍ମ ନେଇକରି। କାରଣ ସେ ଗୋଟିଏ ବିଶ୍ୱାସରେ ତ ମୁଁ ଏ ମଞ୍ଚକୁ ଆସୁଛି। ମୁଁ ଜାଣିଛି ମୋ ମନକୁ ଦ୍ୱନ୍ଦ୍ୱ ଆସିବ, ହେଇପାରେ ଆପଣମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଚାଲି ଆସିବ। ଆମର ସେଇ ତ ବିଶ୍ୱାସଟେ ରହିଛି, ଯେଉଁ ମୁହୂର୍ତ୍ତରେ ମଞ୍ଚରେ ଦ୍ୱନ୍ଦ୍ୱ ଆସିବ ଆମେ ସିଧାସଳଖ ଯିଏ ବି ମହାଗୁରୁଙ୍କ ସ୍ଥାନରେ ବସିଥିବେ ତାଙ୍କ ପାଖକୁ ଯିବା। ଆଜି ଯିଏ ବସିଛନ୍ତି ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ଆଜିର ଅଧ୍ୟାୟରେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆମେ ଆରମ୍ଭ କରିବା।
ସିଦ୍ଧାର୍ଥ ଭକ୍ତିର ଏ ବେଦବ୍ୟାସ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁକୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ପୁପିନ୍ଦର ଭାଇ ଯେଉଁ କଥାଟି କହିଲେ ଆଜ୍ଞା, ଆରମ୍ଭ କରନ୍ତି ସେ କିଛି ସନ୍ଦେଶରୁ କହିଲେ ବିଶ୍ୱାସ ଦେଖାଯାଏନି, ଆଉ ପୂଜା ମଧ୍ୟ ଆମେ ଦେଖନ୍ତି, ଘଣ୍ଟି ପିଟିବାଟା ଦେଖନ୍ତି, କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ପହଞ୍ଚିଲା ସେଇଟା ଦେଖାଯାଏନି। ନିଶ୍ଚିତ ଏହା ସତ୍ୟ। କାହିଁ କହିଲେ ପୁପିନ୍ଦର ଭାଇ କହିଲେ ଅନେକ ସମୟରେ ଜଣେ କହନ୍ତି ମୁଁ କି ପୂଜା କରିଥିଲି କମାଲ ହେଇଗଲା। ଆଜ୍ଞା ଆପଣ ଯେତେବେଳେ ଜନ୍ମପତ୍ରୀ ନେଇକି ଯାଆନ୍ତି, ଜନ୍ମପତ୍ରୀ ଦେଖି ସାରିଲା ପରେ ଆଜ୍ଞା କହନ୍ତି ଆପଣ ଯାଆନ୍ତୁ, ଏୟା ଏୟା କରିବେ, ଏତିକି ଦକ୍ଷିଣା ଦେଇଦେବେ, ଏତିକି ଜଣ ବ୍ରାହ୍ମଣ ଖୁଆଇଦେବେ, ଇଏ ଯେଉଁ ହେବ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ଆଚ୍ଛା, ରିଷ୍ଟ ତ କିଛି ଗଲା ଆଇଲା ଦେଖାଗଲାନି, କିନ୍ତୁ ହେଇଯାଏ ଅନ୍ତରୀକ୍ଷରେ ଅଟୋମେଟିକ୍ ବିଶ୍ୱାସ ଅନୁସାରେ। ଆପଣଙ୍କ ଯଦି ବିଶ୍ୱାସ ବଢ଼ିଆ ଅଛି, ବିଶ୍ୱାସ ସୁଦୃଢ଼ ଅଛି, ଲକ୍ଷ୍ୟ ସ୍ଥିର ଅଛି, ସଂକଳ୍ପ ଦୃଢ଼ ଅଛି, ଆପଣ ଯେକୌଣସି ବି କାମ କରନ୍ତୁ। ଭୂପିନ୍ଦର ଭାଇ କହିଲେ ମୋର ଯେମିତି ବିଶ୍ୱାସ ଅଛି ବୋଲି ଏଇଠି ବସିଛି, ଆପଣ ମଧ୍ୟ ବିଶ୍ୱାସ କରନ୍ତୁ, ଆପଣ ଯେକୌଣସି କାମ କରିବେ କାମରେ ନିଶ୍ଚିତ ସକ୍ସେସଫୁଲ୍ ହେବେ ଯଦି ଦୃଢ଼ ବିଶ୍ୱାସ ଅଛି। ଅତି ସୁନ୍ଦର କଥା। ଏଇ ସୁନ୍ଦର କଥାରୁ ପପି ଭାଇ କହିବି କାର୍ଯ୍ୟକ୍ରମକୁ ଆପଣ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ମୋତେ ଆଗେଇ ଯିବା ପାଇଁ ଆଦେଶ ନିର୍ଦ୍ଦେଶ ମିଳିଯାଇଛି। ଆଉ ଆଜିର ଏଇ ମନରେ ଏଇ ଗୋଟେ ବିଶ୍ୱାସ ଧରିଛି ଯେ ଆଜିର ଅଧ୍ୟାୟ ବି ଭଲ ହେବ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ଯେଉଁ ପ୍ରଶ୍ନ ଆମେ ଏଇଠି ପଚାରିବୁ ଆପଣମାନେ ବି ଟିକେ ଚେଷ୍ଟା କରୁଥିବେ ଘରେ ବସିକରି ଉତ୍ତର ଦେବା ପାଇଁ। ମୋର ବିଶ୍ୱାସ ଆପଣମାନେ ତା ଭିତରୁ ଗୁଡ଼ାଏ ସଠିକ୍ ଉତ୍ତର ବି ଦେବେ। କିନ୍ତୁ ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆସିକରି ପହଞ୍ଚିଛନ୍ତି। ପ୍ରଥମେ ଆପଣ ତିନି ଜଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ମ୍ୟାଡ଼ାମ ମୁଁ ଆପଣଙ୍କଠୁ ଆରମ୍ଭ କରିବି, ଆପଣ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ପ୍ରଜ୍ଞା ପାରସ୍ମିତା ସାମଲ, ଗ୍ରାମ ପାଇଲ, ଜିଲ୍ଲା କେନ୍ଦ୍ରାପଡ଼ା।
ପ୍ରଜ୍ଞା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି, ମୁଁ ପାଇଲ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ସୁଶାନ୍ତ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ।
ରାଜେଶ କୁମାର ଗୁପ୍ତା, କଟକରୁ ଆସିଛି।
କଟକରୁ ଆସିଛନ୍ତି ଆପଣ ରାଜେଶ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟି ଅଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ଗ୍ରହଣ କରିନେବେ। ତ ରାଜେଶ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 3 ନମ୍ବର ବାଛିଦେବେ।
ଆପଣ ସେଇ ଜାଗାରେ ହିଁ ଯାଇକରି ବସିବେ। ହଁ ସୁଶାନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ କିନ୍ତୁ ପରିବର୍ତ୍ତନ କରିଦେଲେ। ଆପଣ ସେଇଠିକି ଯିବେ, ଆପଣ ସେଇଠି ବସିବେ। ପ୍ରଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ସେଇ ଜାଗାଟା ଛାଡ଼ିକିରି 2 ନମ୍ବର ଜାଗାକୁ ଆସିବାକୁ ପଡ଼ିବ। ସୁଶାନ୍ତ ସାର୍, ଯେହେତୁ 1 ନମ୍ବର ଜାଗା ଆପଣ ବାଛି ନେଇଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି।
ଆଜ୍ଞା।
ଆଉ ଏଇ ବାହାନାରେ ମୁଁ ଆପଣମାନଙ୍କୁ ନିୟମ ଟିକେ ବୁଝେଇ ଦେଉଛି।
ଆଜ୍ଞା।
ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ମ୍ୟାଡ଼ାମ୍ ଆପଣ ପାଖକୁ। ପ୍ରଜ୍ଞା ମ୍ୟାଡ଼ାମ୍, ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି, ପ୍ରଶ୍ନ ଚାଲିଯିବ ସାର୍ ଆପଣ ପାଖକୁ। ଯଦି ଆପଣଙ୍କ ଉତ୍ତର ଭୁଲ ହେବ ରାଜେଶ ସାର୍, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ଆପଣମାନଙ୍କର ହେଇଯିବ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଆଉ ଯାହାକୁ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। ଆଉ ଯଦି 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ବେଦବ୍ୟାସ ଉପାଧି ଯେଉଁଥିପାଇଁ ଆପଣମାନେ ଏଠି ଆସିଛନ୍ତି, ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା ସୁଶାନ୍ତ ସାର୍?
ଆଜ୍ଞା।
ବହୁତ ବଢ଼ିଆ। ସୁଶାନ୍ତ ସାର୍, କ'ଣ କରନ୍ତି ଆପଣ?
ମୁଁ ଫାର୍ମାସି ପରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି।
ସବୁଠୁ ଅଧିକା ଔଷଧର କମ୍ପୋଜିସନ୍ ଆପଣମାନେ ବୁଝନ୍ତି।
ଆଜ୍ଞା।
କେତେ ବର୍ଷ ହେଇଗଲା ସାର୍ ଚାକିରି?
ମୋର ସାର୍ 12 ବର୍ଷ ହେଇଗଲା। ଆଉ
ଚାଲନ୍ତୁ, ବହୁତ ଭଲ ଲାଗିଲା ସାର୍। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛନ୍ତି ଆଉ ପୁଅ ଝିଅ, ବାପା ମା ଅଛନ୍ତି, ଆଉ ଭାଇମାନେ ଗୋଟେ ମଝିଆ ଭାଇ ଅଛି, ଗୋଟେ ସାନ ଭାଇ ଅଛି।
ପୁଅ ଝିଅ କ'ଣ କରନ୍ତି? କୋଉ କ୍ଲାସରେ?
ଝିଅ ବର୍ତ୍ତମାନ ନାଇନ୍ଥରେ ପଢ଼ୁଛି, ପୁଅ ଫିଫ୍ଥରେ ପଢ଼ୁଛି।
ପୁଅ ଛୋଟ, ବେଶୀ ଗେଲା, ବେଶୀ ଦୁଷ୍ଟ।
ଆଜ୍ଞା। ଗେଲା, ଦୁଷ୍ଟ।
ଦି ଜଣ ଯାକ ଆପଣ ପାଖାପାଖି ଅଛନ୍ତି କି?
ଆଜ୍ଞା।
ମାନେ ଦି ଜଣ କପଲ, ସେଇଥିପାଇଁ ଆପଣ ଯାହା
ଆଜ୍ଞା।
ଓ ସେୟା ଯାହା ଏ ମୁଣ୍ଡ ଠାରୁଛନ୍ତି।
କହୁଛନ୍ତି ଇଏ, ହଁ, ଇଏ ମୁଣ୍ଡ ଟିକେ ଠାରିକି ଟିକେ ହସି ଦଉଛନ୍ତି ନା, ମୁଁ ସେଥିପାଇଁ ଡାଉଟ୍ କରୁଛି। ମୁଁ କହିଲି କ'ଣ ସିଏ ଯାହା କହୁଛନ୍ତି ଇଏ ହସିକିରି ଟିକେ ଟିକେ ମୁଣ୍ଡ ହଲଉଛନ୍ତି। ଆଚ୍ଛା, ଆଉ ଦି ଜଣ ଯାକ ସାଙ୍ଗ ହେଇଯାଇଛ, ବହୁତ ବଢ଼ିଆ।
ବହୁତ ବଢ଼ିଆ ସାର୍। ସାର୍, କେବେ ଏମିତି ହେଇଛି ଘରେ ବସିଛନ୍ତି, ଚାଲିଛି, ଉଭୟ ବସିଛନ୍ତି, ଆପଣ ଗୋଟେ ଉତ୍ତର ଦେଇଛନ୍ତି, ସେ କହୁଛନ୍ତି ନା ନା ଏଇଟା ହବନି, ଆରଟା ହବ, ଏମିତି ହେଇକି ଯୁକ୍ତି କେତେବେଳେ ହେଇଛି?
ଆଜ୍ଞା। ଆମେ 2 ଜଣ ଯାକ ମେଡ଼ିକାଲ ସର୍ଭିସ୍, 2 ଜଣ ଯାକ ସ୍ୱାସ୍ଥ୍ୟକର୍ମୀ, ସେ ମହିଳା ମୁଁ ପୁରୁଷ।
ଆରେ
ତାପରେ ଯେଉଁଠି ରହୁଛୁ ଆଉ ତାପରେ ସେ ଟିଭି ଦେଖିଲେ ମଧ୍ୟ ଆମେ 2 ଜଣ ଦେଖୁ, ହଁ ଏଇଟା ଠିକ୍, ଏଇଟା ଠିକ୍।
ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ଭଗବାନ ଗଣେଶଙ୍କ ଜନ୍ମତିଥି କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଅପସନ୍ ହେଉଛି ଜ୍ୟେଷ୍ଠ, କାର୍ତ୍ତିକ, ଭାଦ୍ରବ, ମାଘ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭାଦ୍ରବ ମାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା। ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ, ଆପଣଙ୍କ ଧର୍ମପତ୍ନୀ ଯିଏ ଆପଣଙ୍କ ପରବର୍ତ୍ତୀ ସ୍ଥାନରେ ବସିଛନ୍ତି ପ୍ରଜ୍ଞା ମ୍ୟାଡ଼ାମ, ସିଏ ବା ତାଙ୍କ ପାଖକୁ ଚାଲି ଆସିବ।
ଆଜ୍ଞା।
କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ସଠିକ୍ ଆନ୍ସର୍।
ରାଜେଶ ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି? ସୁଶାନ୍ତ ସାର୍?
ସାର୍ ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି, ଯାହାଙ୍କ ଭିତରେ ଜଣେ ଆପଣଙ୍କ ଧର୍ମପତ୍ନୀ ବି ଅଛନ୍ତି।
ଆଜ୍ଞା।
ଆଗକୁ ଦେଖିବା କ'ଣ। ମୁଁ ଭାରି ଖୁସି ହେଇଯାଇଛି, ଯାହା ହଉ ଆପଣଙ୍କ ଧର୍ମପତ୍ନୀ ବି ଆଜି ଆମ ମଞ୍ଚରେ ଅଛନ୍ତି। ଆପଣଙ୍କ ପ୍ରତିଯୋଗୀ, ମାନେ ଯେଉଁ ଆମେ କହିପାରିବା କମ୍ପିଟିସନର କଥା ଆଜ୍ଞା, କୋଉଠି ନା ଗୋଟେ ଆତ୍ମାରେ ସେ ବି ଚାହୁଁଥିବେ ଆପଣ ପାଆନ୍ତୁ, କିନ୍ତୁ ମନରେ ଇଚ୍ଛା ଥିବ ଆସୁ ମୋ ପାଖକୁ।
ଆଜ୍ଞା। କମ୍ପିଟିସନ୍ ଆଉ। ଆଜ୍ଞା।
ଯେହେତୁ ଆପଣ କହିଲେ ଭାଦ୍ରବ, ଭାଦ୍ରବ ହେଉଛି ସୁଶାନ୍ତ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ଆପଣ ପହଞ୍ଚିଲେ ଆଉ ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି ସାର୍।
ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଦେବ ଚାପୁଡ଼ା ମାରି କାହାର ଗୋଟିଏ ମୁଣ୍ଡ ଛିଣ୍ଡାଇ ଦେଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ଭସ୍ମାସୁର, ଗଣପତି, ସମ୍ଭରାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମାଙ୍କର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆପଣ ଚାହୁଁଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ।
କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଯୋଉ ଉତ୍ତରଟି ସାର୍ ଦେଇଛନ୍ତି ସୁଶାନ୍ତ ସାର୍?
ସଠିକ୍ ଅଛି।
ରାଜେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତରଟି ସାର୍ ଦେଇଛନ୍ତି?
ସାର୍, ଠିକ୍ ଲାଗୁଛି।
ସାର୍ଙ୍କୁ ଠିକ୍ ଲାଗୁଛି ଆଉ ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟ ଏକମତ ଅଛନ୍ତି ସୁଶାନ୍ତ ସାର୍ଙ୍କ ସହିତ, ମାନେ ସୁଶାନ୍ତ ସାର୍ଙ୍କ ଧର୍ମପତ୍ନୀ ପ୍ରଜ୍ଞା ମ୍ୟାଡ଼ାମ ବି ଏକମତ ଅଛନ୍ତି, ରାଜେଶ ସାର୍ ବି ଏକମତ ଅଛନ୍ତି। ସୁଶାନ୍ତ ସାର୍, ଯେହେତୁ ଆପଣ କହିଲେ ବ୍ରହ୍ମା, ବ୍ରହ୍ମା ହେଉଛି ପୁରା ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି ନା?
ଆଜ୍ଞା। ଆଜ୍ଞା।
ହଁ, ମତେ ବି ଲାଗୁଛି, କାହିଁକିନା ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଦୁଇଟି ଥାକ ଆପଣ ପହଞ୍ଚିଲେ।
ଧନ୍ୟବାଦ ସାର୍।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ବ୍ରହ୍ମାଙ୍କର ହେଉଛି ଚାରିଟି ମୁଣ୍ଡ, କିନ୍ତୁ ପ୍ରଥମେ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା। ବିଭିନ୍ନ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଉଦାହରଣ ଅଛି, କିନ୍ତୁ ସତ କଥା ହେଉଛି ବ୍ରହ୍ମା ଯେତେବେଳେ ପାଞ୍ଚଟି ମୁଣ୍ଡ ରହିଲା, ସୃଷ୍ଟି ସର୍ଜନା କଲେ, ଯେଉଁ ନାରୀକି ପ୍ରଥମେ ସିଏ ତିଆରି କଲେ ବା ସୃଷ୍ଟି କଲେ, ସେ ନାରୀର ସୌନ୍ଦର୍ଯ୍ୟରେ ଅତି ବିମୋହିତ ହେଇଗଲେ। ଯାହାକୁ ଜନ୍ମ କରିଛନ୍ତି ସିଏ କନ୍ୟା ହେବ, ତାକୁ ତା ସୌନ୍ଦର୍ଯ୍ୟରେ ଏତେ ବିମୋହିତ ହେଇକିରି ଭୁଲ କରିବା ପାଇଁ ଯାଉଛନ୍ତି। କୋଉଠି କୋଉଠି କୁହାହେଇଛି ଯେ ଥାପଡ଼ ମାରିକିରି ତାଙ୍କ ମୁଣ୍ଡକୁ ଗୋଟେ ଭଗବାନ ଶିବ ହିଁ ତାଙ୍କ ମୁଣ୍ଡକୁ ଗୋଟେ ଛିଣ୍ଡେଇ ଦେଲେ। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଯେଉଁଟା ଆମ ଚଣ୍ଡୀ ପୁରାଣରେ ଲେଖା ଅଛି, ଯେତେବେଳେ ଶୁମ୍ଭ ନିଶୁମ୍ଭକୁ ବୁଝଉଛନ୍ତି, ଶୁମ୍ଭ ନିଶୁମ୍ଭକୁ ଦେଇ ସାରିଲା ପରେ ବ୍ରହ୍ମା ବର, ସେତେବେଳେ ତାଙ୍କୁ ବିଷ୍ଣୁ ଆସିଛନ୍ତି ପରୀକ୍ଷା କରିବା ପାଇଁ, କହୁଛନ୍ତି ଆରେ ଏଇ ବ୍ରହ୍ମା ଯାହାର ପାଞ୍ଚଟା ମୁଣ୍ଡ ଥିଲା, ସେ ମୁଣ୍ଡକୁ ଗୋଟିଏ, ଇଏ ବ୍ରହ୍ମାର ଘମଣ୍ଡ ଥିଲା, ଅହଙ୍କାର ହେଇଯାଇଥିଲା, ମୁଁ ବଡ଼ ବୋଲି କହିକିରି ବିଷ୍ଣୁ ସହିତ ଆସିକିରି କହୁଥିଲା ମୁଁ ବଡ଼ ମୁଁ ବଡ଼ କହିକିରି, ସେଇ ସମୟରେ ମଧ୍ୟ ଶିବ ଗୋଟିଏ ଥାପଡ଼ ମାରିଲେ ଯେ ତାଙ୍କର ଗୋଟିଏ ମୁଣ୍ଡ ପଳେଇଥିଲା। ତେଣୁ ଶିବ ହିଁ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡକୁ ଚାପୁଡ଼ା ମାରିକିରି କଟେଇ ଦେଲେ। କହିଲେ ଇଏ ଚାରି ବେଦ ଚାରିଟି ମୁଖରେ କୁହାଯିବ, ଇଏ ପଞ୍ଚମ ମୁଣ୍ଡ ରହିବନି ଯେଉଁଥିରେ ଅହଙ୍କାର ରହିବ। ସେଥିପାଇଁ ପଞ୍ଚମ ମୁଣ୍ଡକୁ ସିଏ ଚାପୁଡ଼ା ମାରିକିରି ତାକୁ ଚାପୁଡ଼ା ମାରିକି ତାଙ୍କୁ ହିଁ ନଷ୍ଟ କରିଦେଇଥିଲେ। ତେଣୁ ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସୁଯୋଗ ଏବେ ବି ସୁଶାନ୍ତ ସାର୍ଙ୍କ ପାଖରେ ରହିଛି ଯେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, ମୋ ସ୍ୱାମୀ ଛାଡ଼ିଲେ ମୁଁ ସିନା ଉତ୍ତରଟି ଦେବି। କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବ?
ପ୍ରଶ୍ନ ଆସିବ।
ଆପଣ ବି ଯେହେତୁ କହିଲେ ସେ ଆପଣ ବି ହେଲ୍ଥ ୱାର୍କର ଜଣେ, ମାନେ ସେଇ କର୍ମରୁ ଦେଖା ହେଇକିରି ଭଲ ପାଇକିରି ବାହା ହେଇଥିଲେ ନା ଠିକଠାକ କଲା ପରେ କିନ୍ତୁ କର୍ମ ସେୟା ଚାଲିଥିଲା, ନା ବାହାଘର ପରେ ପୁଣି କର୍ମକ୍ଷେତ୍ର ବାଛିଲେ?
ନାଇଁ, କର୍ମରୁ ତ ଦେଖା ହେଇନି, କିନ୍ତୁ ମୁଁ ଟ୍ରେନିଂ ନେଉଥିଲି କେନ୍ଦ୍ରାପଡ଼ାରେ, ତ ସେତେବେଳେ ସେ ଅଲରେଡ଼ି ଫାର୍ମାସି କମ୍ପ୍ଲିଟ୍ କରିସାରିଥିଲେ। ଆମ ଘରଟା ରାୟଗଡ଼ା।
ରାୟଗଡ଼ାରୁ ଆପଣ?
ରାୟଗଡ଼ା।
ଆରେ ବା,
ନେଟିଭଟା କେନ୍ଦ୍ରାପଡ଼ା, କିନ୍ତୁ ବାବା ହେରିକା ସେଠି ସର୍ଭିସ୍ କରିଥିଲେ, ତ ସେଟେଲ୍ ହେଇଯାଇଛନ୍ତି। ମୁଁ ଟ୍ରେନିଂ ଏଇଠି ନେଉଥିଲି। ମାମୁଁ ଘର ଅଜାଙ୍କ ଘର ପାଖରେ ୟାଙ୍କ ଘର, ତ ଜେଜ ମାନେ ପ୍ରସ୍ତାବ ପକେଇକି ବାହାଘରଟା ହେଇଛି।
ଆଚ୍ଛା, ସେତେ ତା ପୂର୍ବରୁ ଆପଣମାନେ ବେଶୀ ଜଣାଶୁଣା ନ?
ନା ନା ନା,
ପ୍ରଶ୍ନ ଉତ୍ତର ଇଆଡ଼କୁ ଯିବା। ସୁଶାନ୍ତ ସାର୍, ଯଦି ମୋତେ କହିବେ ଆପଣ ପାଖକୁ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍। ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଋଷି କହିଥିଲେ 8 ବର୍ଷରୁ କମ୍ ବୟସର ପିଲାଙ୍କୁ ପାପ ଲାଗିବ ନାହିଁ?
ଆଜ୍ଞା।
ଅପସନ୍ ହେଉଛି ମାର୍କଣ୍ଡେୟ, ମାଣ୍ଡବ୍ୟ, ଲୋମସ, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଋଷି କହିଥିଲେ 8 ବର୍ଷରୁ କମ୍ ବୟସର ପିଲାଙ୍କୁ ପାପ ଲାଗିବ ନାହିଁ? ଅପସନ୍ ହେଉଛି ମାର୍କଣ୍ଡ, ମାଣ୍ଡବ୍ୟ, ଲୋମସ, ଭୃଗୁ। ସମୟ ଚାଲିଛି।
ମାର୍କଣ୍ଡ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଏଇଟା ଦ୍ୱନ୍ଦ୍ୱରେ ଦେଇଛି, କିନ୍ତୁ ମାର୍କଣ୍ଡ ଋଷିଙ୍କର।
ଆପଣ ଚାହୁଁଛନ୍ତି ମାର୍କଣ୍ଡରେ ମୁଁ ଗଣ୍ଠି ପକେଇଦେବି ସାର୍?
ଗଣ୍ଠି। ଆଜ୍ଞା।
ମାର୍କଣ୍ଡରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଧର୍ମପତ୍ନୀ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଯିବ। କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ମାର୍କଣ୍ଡ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ରାଜେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତର ସୁଶାନ୍ତ ସାର୍ ଦେଇଛନ୍ତି?
ସାର୍, ଟିକେ ଦ୍ୱନ୍ଦ୍ୱ ଲାଗୁଛି।
ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଛି ଯେ ସେଟା ଠିକ୍ ନ ହେଇପାରେ, ନା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି? ଦୁଇଟା କଥା ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛି।
ରାଜେଶ ସାର୍ ଅଳ୍ପ ବେଶୀରେ ଆପଣଙ୍କ ଉତ୍ତରକୁ ନେଇକରି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାଳେ ତାଙ୍କୁ ଲାଗୁଛି ବୋଧହୁଏ ଠିକ୍ ନ ହେଇପାରେ।
ପାରେ।
ସୁଶାନ୍ତ ସାର୍, ଯେହେତୁ ଆପଣ କହିଲେ ମାର୍କଣ୍ଡ, କଷ୍ଟରେ କହିବାକୁ ପଡୁଛି,
ଆଜ୍ଞା।
ମାର୍କଣ୍ଡ ହେଉଛି ଭୁଲ ଉତ୍ତର। ପ୍ରଜ୍ଞା ମ୍ୟାଡ଼ାମ, ମନ ଦେଇକି ଶୁଣିବେ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। କେଉଁ ଋଷି କହିଥିଲେ 8 ବର୍ଷରୁ କମ୍ ବୟସର ପିଲାଙ୍କୁ ପାପ ଲାଗିବ ନାହିଁ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ମାଣ୍ଡବ୍ୟ, ଲୋମସ, ଭୃଗୁ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମାଣ୍ଡବ୍ୟ।
ଗଣ୍ଠି ପଡ଼ିଗଲା, ମୁଁ ଆଉ କହିବି ପାରିବି ନାହିଁ, ଯେହେତୁ ଦ୍ୱିତୀୟ ଥର ଏ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିଲା। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ରାଜେଶ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଏଇ ଉତ୍ତର ଯାହା ଦେଇଛନ୍ତି ରାଜେଶ ସାର୍?
ସାର୍, ଟିକେ ଦ୍ୱନ୍ଦ୍ୱ ଅଛି, ମୋ ପାଖକୁ ଆସିଲେ ମୁଁ କହିପାରେ।
ସାର୍ ଅପେକ୍ଷାରେ ଅଛନ୍ତି ଆପଣଙ୍କର ଭୁଲ ହେଇଯାଉ, ସାର୍ଙ୍କ ପାଖକୁ ଯାଉ। ଆପଣ କହିଲେ ମାଣ୍ଡବ୍ୟ, କଷ୍ଟରେ କହିବାକୁ ପଡୁଛି ପ୍ରଜ୍ଞା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମାଣ୍ଡବ୍ୟ, ମାଣ୍ଡବ୍ୟ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ମାଣ୍ଡବ୍ୟ ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପିତୃତର୍ପଣ ସାରିକି ତପସ୍ୟାରେ ବସିଛନ୍ତି। ଧ୍ୟାନ ବସିଥିବା ସମୟରେ ଗୋଟେ ଚୋର କ'ଣ କରିଛି, କିଛି ଚୋରି କରିକି ଆଣିକିରି ଜିନିଷ ସେ ଆସିବା ଭିତରେ ରାଜାର ଲୋକମାନେ ତାକୁ ଧରିଛନ୍ତି। ସିଏ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଆସିଲା, କାହାକୁ ପାରିଲା ନାହିଁ। ସେ କ'ଣ କଲେ ନା, ଋଷି ବସିଛନ୍ତି ଧ୍ୟାନରେ, ସେ ଋଷିଙ୍କ ପାଖରେ ଥୋଇ ଦେଇ ସେ ଯାଇ ଛୁପିଗଲା। ରାଜାର ଲୋକମାନେ ଆସିଲେ, ଦେଖିଲେ ଏଇ ପୁଟୁଳିଟା ଏଇଠି ଥୁଆ ହେଇଛି। କହିଲେ ଏଇ ନିଶ୍ଚିତ ଚୋରି କରି ଆଣିଥିଲା, ଆମକୁ ଦେଖିକିରି ଏଠି ଧ୍ୟାନରେ ବସିଗଲା କହିକିରି ତାକୁ ଟେକି ଟେକି, ସେ ତାର ଧ୍ୟାନରେ ବସନ୍ତି, ଟେକି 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 ନେଇ ଶୂଳିରେ ବସେଇଦେଲେ ମାଣ୍ଡବ୍ୟ ଋଷିଙ୍କି। ଯେତେବେଳେ ଶୂଳିରେ ବସେଇ ଦେଇଛନ୍ତି, ସିଏ ଶୂଳିରେ ବସିଛନ୍ତି। ଦୀର୍ଘିକା ବୋଲି ଜଣେ ନାରୀ, ସିଏ ତାଙ୍କର କୁଷ୍ଠରୋଗୀ ସ୍ୱାମୀକୁ ସେ ସବୁ ତୀର୍ଥକୁ ଭ୍ରମଣ କରେଇ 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 ଯେତେବେଳେ ଯାଇକି ଯାଉଛନ୍ତି, ତାଙ୍କ ସ୍ୱାମୀଙ୍କର ଗୋଡ଼ ବାଜିଗଲା ଯେଉଁଠି ମାଣ୍ଡବ୍ୟ ଋଷି ଶୂଳିରେ ବସିଛନ୍ତି। ସେ ଅଭିଶାପ ଦେଲେ, ଏଇ ତୁ କିଏ ରେ? ଏକ ତ ଶୂଳିରେ ବସିଛି ଗୋଟେ କଷ୍ଟ ହେଉଛି, ତୁ ପୁଣି ତା ଉପରେ ମୋତେ ତୋ ସ୍ୱାମୀର ଗୋଡ଼ ବାଜିଲା, ମୁଁ ଅଭିଶାପ ଦେଉଛି ତୋ ସ୍ୱାମୀ କାଲି ସୂର୍ଯ୍ୟ ଉଦୟ ହଉ ହଉ ମରିବ। ଏଭଳିଆ ଗୋଟେ ଅଭିଶାପ ଦେଇଦେଲେ। କ'ଣ ପାଇଁ ଶୂଳିରେ ବସିଛନ୍ତି? ସିଏ ଦୀର୍ଘିକା କଲା, ରାତି ପାହୁ, ମୁଁ ଯଦି ସତୀ ନାରୀ ସୂର୍ଯ୍ୟ ଆସିବେ ନାହିଁ। ସୂର୍ଯ୍ୟଙ୍କୁ ଦେଇଦେଲେ, କହିଲେ ତୁମେ ଆସିପାରିବ ନାହିଁ, ସତୀ ନାରୀ ମୁଁ, କାଲି ଆଉ ସୂର୍ଯ୍ୟ ଉଦୟ ହେବେନି। ଚାରିଆଡ଼େ ଅନ୍ଧାର ହେଇଗଲା। ଚାଲିଲା ଇଏ, ପୁଣି ଦେବତାମାନେ ଆସି ପହଞ୍ଚିଲେ। କ'ଣ ପାଇଁ? ଆରେ ତୁମକୁ କ'ଣ ଦୀର୍ଘିକା ଅଭିଶାପ ଦେଇଥିଲା ନା କ'ଣ ପାଇଁ ତୁମେ ଦୀର୍ଘିକାକୁ ଅଭିଶାପ ଦେଲ? ଇଏ ସତୀ ନାରୀ, ତା କଥାରେ ସୂର୍ଯ୍ୟ ଆସିପାରୁନାହାନ୍ତି, ଚାରିଆଡ଼େ ଅନ୍ଧାର। ପୁଣି ସବୁ ଦେବତାମାନେ ଆଇଲେ, କହିଲେ ତୁମ କଥା ବି ରହିବ, ଋଷିଙ୍କ କଥା ରହିବ। ଋଷିଙ୍କ କଥା ରହିବ କ'ଣ ନା ତୁମ ସ୍ୱାମୀ ମରିବ। ତୁମ କଥା କ'ଣ ରହିବ ନା ସୂର୍ଯ୍ୟ ଉଦୟ ହେବେନି। କିନ୍ତୁ ସୂର୍ଯ୍ୟ ଉଦୟ ହୁଅନ୍ତୁ, ତୁମ ସ୍ୱାମୀ ମରନ୍ତୁ, ଆମେ ତାକୁ ବଞ୍ଚେଇ ଦେବୁ। ସୂର୍ଯ୍ୟ ଉଦୟ ହେଲେ, ତାଙ୍କ ସ୍ୱାମୀ ମରିଗଲେ, ଦେବତାମାନେ ବଞ୍ଚେଇ ଦେଲେ। ତାପରେ ପଚାରିଲେ ସେଇଠି ମାଣ୍ଡବ୍ୟ ଋଷିଙ୍କି, କହିଲେ ତୁମେ ତ ପାପ କରିଥିଲ ବୋଲି ତୁମକୁ ଯମ ଦେଇଛନ୍ତି ସେ ଦଣ୍ଡଟା, ତ ତୁମେ ଆକୁ କାହିଁକି ଅଭିଶାପ ଦେଲ? ଚାଲିଲେ ଯାଇ ଯମ ପାଖରେ ପହଞ୍ଚିଗଲେ, କହିଲେ ଏଇ କ'ଣ ଭୁଲ କରିଥିଲି ମୁଁ, ମୋତେ ଶୂଳିର ଦଣ୍ଡ କାହିଁକି ହେଲା? ଯମ ଦେବତା କହିଲେ ଛୋଟ ହେଇଥିଲ ତୁମେ, ଏମିତି କାକ ପକ୍ଷୀକି ସବୁ ଗୋଟେ ଗୋଟେରେ ଏମିତି ଫୁଡ଼େଇ ଫୁଟଉଥିଲ, ଶୂଳି ତାଙ୍କଠି ଖଡ଼ିକା ଭର୍ତ୍ତି କରୁଥିଲ, ସେଥିପାଇଁ ତୁମକୁ ଏଇ ଦଣ୍ଡ ମିଳିଲା। ରାଗିଗଲେ, କହିଲେ ଏଇ ମୁଁ ତୋତେ ଅଭିଶାପ ଦେବି ଏ ଯମ, ତୁ ମର୍ତ୍ତ୍ୟପୁରେ ଯାଇକିରି ଶୂଦ୍ର କୂଳରେ ଜନ୍ମ ହବୁ, ତୋର ଜ୍ଞାତି କୁଟୁମ୍ବ କେହି ରହିବେ ନାହିଁ। ତା ପୂର୍ବରୁ ମୁଁ ମାଣ୍ଡବ୍ୟ ଋଷି ଏ ଜଗତରେ ପ୍ରମାଣ କରୁଛି, 8 ବର୍ଷରୁ କମ ଥିଲା କୌଣସି ବି ବାଳକ ଯଦି ସିଏ କିଛି ଅପାର ବି ଭୁଲ କରେ, ତା ଭୁଲ ପାଇଁ ସିଏ ଦାୟୀ ହେବ ନାହିଁ। 8 ବର୍ଷରୁ ତଦୁର୍ଦ୍ଧ ଯଦି ଭୁଲ କରିବ ସେ ପାପରେ ଗଣତି ହେବ, ତା ପୂର୍ବରୁ ଯାହା କରିଥିବେ ପାପରେ ଗଣତି ହେବ ନାହିଁ। ସେଇଦିନଠାରୁ ଲିଖିତ ହେଇଗଲା, 8 ବର୍ଷ ପୂର୍ବରୁ ଛୁଆ ଯାହା ଭୁଲ କରିବେ ସିଏ ପାପ ନୁହଁ, ତା ପରବର୍ତ୍ତୀ ସମୟକୁ ପାପ। ଏଇ କଥା ମାଣ୍ଡବ୍ୟ ଋଷି ହିଁ ପ୍ରମାଣ କରିଛନ୍ତି, ଶୂଳିରେ ବି ବସିଥିଲେ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯେଉଁ ହଜିଥିବା ଛେଳି ପାଇଁ ତପୋଇ ଜଙ୍ଗଲରେ ବୁଲୁଥିଲା, ସେଇ ଛେଳିର ନାମ କ'ଣ ଥିଲା? ଅପସନ୍ ହେଉଛି ଜେମାମଣି, ରାଜ୍ୟମଣି, ମଥାମଣି, ଘରମଣି। ଆପଣଙ୍କ ସମୟ ଆରମ୍ଭ ହେଲା।
ଘରମଣି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ କହିଲେ ଘରମଣି, ଘରମଣିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ରାଜେଶ ସାର୍ଙ୍କ ପାଖକୁ। ରାଜେଶ ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ସାର୍, ଠିକ୍ ଲାଗୁଛି।
ସୁଶାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ଧର୍ମପତ୍ନୀ ପ୍ରଜ୍ଞା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଘରମଣି ଆଜ୍ଞା, ଠିକ୍ ଉତ୍ତର।
ଯେହେତୁ ଆପଣ କହିଲେ ଘରମଣି,
ସଠିକ୍ ଉତ୍ତର।
ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ତନୟବନ୍ତ ଧନେଶ୍ୱର ସାଧବ, ତାଙ୍କର 7 ପୁତ୍ର ଥିଲେ, ଗୋଟିଏ କନ୍ୟା ଥିଲେ। କନ୍ୟାଙ୍କର ନାଁ ଥିଲା ତପୋଇ। ତପୋଇ ଖେଳୁ ଖେଳୁ ମନ୍ତ୍ରୀ ଝିଅ ସହିତ ତାର ବହୁତ ବନ୍ଧୁତା ଥିଲା। ଛୋଟ ହେଇଛି, ଖେଳୁଛି, ବାଉଁଶ କୁଲେଇ ଟୋକେଇରେ। ଆଜିକାଲି ସିନା ଆମେ ପିଲାକୁ ଖେଳିବା ପାଇଁ ଅଲଗା ଜିନିଷ ଦେଉଛନ୍ତି, ସେତେବେଳେ କିନ୍ତୁ ଏଇ ଛୋଟ ଛୋଟ ଟୋକେଇ କୁଲେଇ ମାଟିରେ ତିଆରି ଖେଳନା ଆ ଭିତରେ ଖେଳୁଥିଲେ। ସେ ଖେଳୁ ଖେଳୁ ବିଧବା ବ୍ରାହ୍ମଣୀ ଜଣେ ଆସି କହିଲେ, ଆରେ ଏଡ଼େ ବଡ଼ ସାଧବର ଝିଅ ତୋପରା ହୋଇଥିଲେ ମୁଇଁ ଖେଳନ୍ତି ସୁବର୍ଣ୍ଣ କୁଲେଇ, ଆରେ କ'ଣ ତୋ ବାପାର ଅଭାବ ଅଛି, ତୁ ଏଇ ବାଉଁଶ କୁଲେଇରେ ଖେଳୁଛୁ? କେତେ କଥା କହିଦେଲେ। ଆରେ ତୋ ଭଳିଆ ହେଇଥିଲେ ମୁଁ ସ୍ୱର୍ଗର ଚାନ୍ଦ ମାଗିଥାନ୍ତି। ଚାନ୍ଦ ଯାଇକିରି ଋଷିକିରି ଶୋଇକିରି ମାଗିଲେ ଚାନ୍ଦ। ବାପା ମା ରାଜି ହେଇଗଲେ, ହଁ ଚାନ୍ଦ ଦିଆହବ, ମୋ ଅଲି ଅଳି କନ୍ୟା ଯାହା ମାଗିବ ସ୍ୱର୍ଗର ଚାନ୍ଦ ମାଗିଲେ। ଆମର କଥାରେ ଥାଏ ନା, ସ୍ୱର୍ଗରୁ ତ ଚାନ୍ଦ ମାଗିଲା, ତପୋଇ ମାଗିଥିଲା। ଚାନ୍ଦ ବନା ହେଲା, ଅଧା ଚାନ୍ଦରେ ବାପା ଚାଲିଗଲେ, ପୁରା ଚାନ୍ଦରେ ମା ଚାଲିଗଲେ। ସବୁ ଧନ ଦ୍ରବ୍ୟ ସରି ସରି ଆସିଲା। ଭାଇମାନେ ବୋଇତ ନେଇକିରି ବାହାରକୁ ଗଲେ। ଭାଉଜମାନଙ୍କୁ କହିଗଲେ, ବାପା ମା ଏକା ସାଙ୍ଗରେ ଦୈବ ଯୋଗରେ ଚାଲିଗଲେ, ଅଲି ଅଳି ମୋର ସାନ ଭଉଣୀ ଗେଲି ଚଳିବ କେମିତି? ତୁମେ ସେତିକି ଭଲ ପାଇବ, ଆମେ ଭାଇମାନେ ପଳଉଛୁ। ସବୁ କହିକିରି ଗୋଟି ଗୋଟିକି ଯାଇଥିଲେ, ତୁମେ ଯାହା ଯାହା କହିବ ଆମେ ଆଣିକି ଦେବୁ ବୋହୂମାନଙ୍କ ପାଇଁ, କିନ୍ତୁ ମୋ ଭଉଣୀର କିଛି କ୍ଷତି କରିବ ନାହିଁ। କିନ୍ତୁ ଭାଇମାନେ ପଳେଇଗଲେ। 2 ମାସ ପରେ ବିଧବା ବ୍ରାହ୍ମଣୀ ଆସି ପହଞ୍ଚିଲା। ଯେତେବେଳେ ମାଗିଛି କିଛି ଦେବା ପାଇଁ, କେଉଁ ବୋହୂ କହୁଛି ମୁଁ ଦୋଳି ପଞ୍ଚଉଛି, କିଏ କହୁଛି ମୁଁ ଅଳତା ପିନ୍ଧେଇ ଦେଉଛି, କିଏ କହୁଛି ମୁଁ କୁକୁମ ଲଗେଇ ଦେଉଛି। କହିଲେ ଇଏ କିଏ ଲୋ, ତୁମର କ'ଣ ହଇ? କହିଲେ ନଣନ୍ଦ। ନା ଛି ଛି ଛି, ଛାର ନଣନ୍ଦକୁ ଏତେ ସେବା, ଇଲୋ ଭାଇମାନେ ଆଇଲେ ପରା କେତେ କଥା କହି ତମକୁ ଘରୁ ବିଦା କରିଦେବା। କେତେ କଥା କହିଲେ ଯେ ଆଜ୍ଞା ଯିଏ ପରବୁଧିଆ ପର ଲୋକ ଯଦି ତାକୁ ଆସି କହିଦେବେ ହେଇ ତୋ ନାଁରେ ପରା ସିଏ ଏଇଆ କହୁଥିଲେ, ଠକିନି ବୁଝିଦେବେ, ଜାଣିବେ ଯେ ଆଙ୍କର ଟିକେ ନଟ ବୋଲ୍ଟୁ ଢିଲା। ସିଏ ବଡ଼ ବୋହୂ ସେଇ କଥାରେ କିନ୍ତୁ ବୁଝିଗଲେ। କହିଲେ ଛେଳି ଚରା, ଛେଳି ଚରା। ଏ ଛେଳି ଚରେଇଲେ। ସେ ଛେଳି ଭିତରୁ ଗୋଟାଏ ଛେଳିର ନାଁ ଥିଲା ଘରମଣି। ସେଇ ଘରମଣି ଦିନେ ଝୁ ଝୁ ବର୍ଷା ପକଉଛି, ଘରମଣି ହଜିଗଲା, ଆଣିପାରିନି ଘରମଣିକି। ସେଦିନ କେତେ ଗାଳି କଲା ସେ ବଡ଼ ବୋହୂ, ଘରକୁ ଆସିବାକୁ ଦେଲାନି। କହିଲା ଯା ମୋ ଘରମଣିକି ଖୋଜିକି ଆଣିବୁ, ନହେଲେ ମୁଁ ତୋତେ ଘରକୁ ପୁରେଇ ଦେବିନି। କ'ଣ କରିବ, ଅନ୍ଧାର ରାତିରେ ଯାଇ ଖୋଜି ଖୋଜି ପାଇଲା ନାହିଁ। ଯେତେବେଳେ ଘରମଣି ଗୋଟାଏ ଜାଗାରେ ବସିକିରି ବାଳିକାମାନେ ଜଙ୍ଗଲ ଭିତରେ ଖୁଦୁରୁକୁଣୀ ବା ସେ ମଙ୍ଗଳା ମାଆଙ୍କୁ ପୂଜା କରୁଛନ୍ତି। ସେଇଠି ଯାଇକିରି ବସି ମା ମଙ୍ଗଳାକୁ ଡାକିଲା, ମା ଲୋ, ଯଦି ଘରମଣିକି ପାଇବି ତୋର ପୂଜା କରିବି 5 ପାଳି। ଆସିଲା ବେଳକୁ ଉଠିକିରି ବାଟରେ ସେ ଘରମଣିକି ପାଇଛି, ଆଣିକିରି ଘରକୁ ଆସିଛି, ପିଣ୍ଡା ଉପରେ ବସିଛି। ଭାଉଜମାନେ ବଡ଼ ଭାଉଜ ଆସି ଦେଖିଛନ୍ତି ଯେ ଘରମଣିକି ଆଣିଲୁ ନା? ହଁ, କାଲି ହଜିଥିଲା ପାଇଲି। ନା ପୁଣି ଯା ଛେଳି ନେଇକିରି। ତେଣୁ ତାକୁ ବହୁତ ହଇରାଣ କରିଛନ୍ତି ତପୋଇକି। କିନ୍ତୁ ସତ କଥା ହେଉଛି ହଜିବାର ଯେଉଁ ଛେଳି ଥିଲା ସିଏ ଥିଲା ଘରମଣି। ସେ ଘରମଣି ପାଇଁ ବହୁତ ତାକୁ ଗାଳି କରିକିରି ଘରୁ ବାହାରି କରିଦେଇଥିଲେ। ତେଣୁ ଠିକ କଥା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଓ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ପ୍ରଜ୍ଞା ମ୍ୟାଡ଼ାମ ପାଖରେ ରହିଛି, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବ୍ୟାଘ୍ରପାଦଙ୍କ କେଉଁ ପୁତ୍ରକୁ ମହାଦେବ କ୍ଷୀରସାଗର ଦାନ କରିଥିଲେ? ଅପସନ୍ ହେଉଛି ଏକଲବ୍ୟ, ଆରୁଣୀ, ଉପମନ୍ୟୁ, ଶ୍ରବଣ କୁମାର। ଆପଣଙ୍କ ସମୟ ଆରମ୍ଭ ହେଲା। ବ୍ୟାଘ୍ରପାଦଙ୍କ କେଉଁ ପୁତ୍ରକୁ ମହାଦେବ କ୍ଷୀରସାଗର ଦାନ କରିଥିଲେ? ଅପସନ୍ ହେଉଛି ଏକଲବ୍ୟ, ଆରୁଣୀ, ଉପମନ୍ୟୁ, ଶ୍ରବଣ କୁମାର।
ଆରୁଣ୍ୟ।
ଏକଲବ୍ୟ, ଆରୁଣୀ, ଉପମନ୍ୟୁ, ଶ୍ରବଣ କୁମାର।
ଉପମନ୍ୟୁ।
ଆପଣ ଚାହୁଁଛନ୍ତି ସେଥିରେ ମୁଁ ଗଣ୍ଠି ପକେଇବି? ସମୟ ସରି ଆସୁଛି।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଉପମନ୍ୟୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଏଠୁ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ରାଜେଶ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ରାଜେଶ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ପ୍ରଜ୍ଞା ମ୍ୟାଡ଼ାମ ଠିକ୍ ନା ଆପଣଙ୍କ ପାଖକୁ ଆସିବ ପ୍ରଶ୍ନ?
ସାର୍, ଲାଗୁଛି ଆସିପାରେ।
ଆପଣଙ୍କୁ ସୁଶାନ୍ତ ସାର୍ କ'ଣ ଲାଗୁଛି?
ମୁଁ ଏଥିପାଇଁ ଦ୍ୱନ୍ଦ୍ୱରେ ଅଛି ସାର୍।
କିନ୍ତୁ କୋଉଠି ନା କୋଉଠି ରାଜେଶ ସାର୍ ଏକମତ ନାହାନ୍ତି। ଯେହେତୁ ଆପଣ କହିଲେ ଉପମନ୍ୟୁ, କଷ୍ଟରେ କହିବାକୁ ପଡୁଛି। ପ୍ରଜ୍ଞା ମ୍ୟାଡ଼ାମ, ଉପମନ୍ୟୁ ହେଉଛି, କଷ୍ଟରେ କହିବାକୁ ପଡୁଛି। ବହୁତ ବହୁତ ଅଭିନନ୍ଦନ, ସଠିକ ଉତ୍ତର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ବ୍ୟାଘ୍ରପାଦଙ୍କର ପୁଅ ଥିଲେ ଉପମନ୍ୟୁ। ଉପମନ୍ୟୁ ତାଙ୍କ ମା ସହିତ ମାମୁଁ ଘରକୁ ଯାଇଛନ୍ତି। ମାମୁଁ ଘରେ ରହିଲେ। ତାଙ୍କର ଏତେ ଦୀନତା ଆସିଯାଇଛି ଯେ ମାମୁଁ ଘରେ ଗୋଟେ ଗାଈ ଥିଲା। ତାଙ୍କ ମା ସବୁବେଳେ ଗାଈ ଦୁହନ୍ତି। ଉପମନ୍ୟୁ ଛୋଟ ଥିଲେ, ଭାରି କ୍ଷୀରକୁ ଭଲ ପାଆନ୍ତି। କହିବେ, ମା ଟିକେ କ୍ଷୀର ଦେଇଦିଅ ନା, ମୁଁ ଖାଇଦେବି। କିନ୍ତୁ ମାଇଁ ଆସନ୍ତି ଦୈନିକ, ମାରିକି ସବୁ ଛଡ଼େଇ ନେଇଯାଆନ୍ତି। ମୋ ପୁଅ ପିଇବ, ତୁ କାହିଁ ପିଇବୁ? ତାକୁ ସବୁବେଳେ ହଇରାଣ କରନ୍ତି, ଦିଅନ୍ତିନି। ସିଏ ସେ ଯେଉଁ ମା ଦୁହିଁକି ଦେଇ ସାରିଲା ପରେ ଯାହା ଟିକେ ଲାଗିଥିବ ତାକୁ ଯଦି ଧୋଇ ଧାଇ କରି ପିଇବେ, ତଥାପି ବି ଅଧିକା ସମୟ ସେ କାନ୍ଦନ୍ତି, ମୋତେ କ୍ଷୀର ଦରକାର। ମା କ'ଣ କଲେ, ଛତୁଆକୁ ଗୋଳେଇକିରି ଛାଣିକିରି ପାଣି ଟିକେ ଦେଇଦେବେ। ବାପା ଏଇଟା କ୍ଷୀର ନା, କ୍ଷୀର ଏଇଟା ନୁହଁ। ଏତେ ଦିନେ ଜିଦି କରିଛନ୍ତି କ୍ଷୀର ଦରକାର, କ୍ଷୀର ଦରକାର, କିନ୍ତୁ ମାଇଁ ଦଉନି। ମା ଗୋଟିଏ କଥା କହିଲେ, ବାପା ଯଦି କ୍ଷୀର ପିଇବାର ଅଛି, ଯିଏ କ୍ଷୀର ସାଗର ଯାହା ପାଖରେ ଅଛି ସେଇ ପରମପିତା ପରମାତ୍ମାକୁ ତୁ ଡାକୁନୁ। କହିଲେ କିଏ ସେ? ସିଏ ନା ଦେବଦେବ ମହାଦେବ। ମାଙ୍କ କଥାରେ ଚାଲିଲେ, ଯାଇ ଦେବଦେବ ମହାଦେବକୁ ଏତେ ଜୋରେ ଡାକିଲେ ଡାକିଲେ, ଦେବଦେବ ମହାଦେବ ଟିକେ ବେଶ ବଦଳେଇକିରି ଟିକେ ଇନ୍ଦ୍ରଙ୍କର ରୂପ ହେଇକିରି ଆସିଲେ। କହିଲେ, ଏ ବାଳକ, କାହାକୁ ଡାକୁଛୁ? କହିଲେ, ଶୁଣିଲେନି। କହିଲେ, ଏଇ ମହାଦେବ। ଆରେ ତା ପାଖରେ କ'ଣ ଅଛି ସିଏ ତତେ ଦବ, ତୁ ମତେ ଯାହା ମାଗିବୁ ମୁଁ ସେୟା ଦେଇଦେବି। ଶୁଣି ପାରିଲେ ନାହିଁ। ଆଖି ଖୋଲି କହିଲେ, ତମକୁ ଟିକେ ସରମ ମାଡୁନି? ଏଡ଼େ ବଡ଼ ଲୋକଙ୍କର ଅପମାନ କରୁଛ, ବଡ଼ ଲୋକ ହେଇ, ମୋର କିଛି ଦରକାର ନା, ମୋର ମହାଦେବ ହିଁ ଦରକାର। ଯେତେ ପ୍ରକାରେ ମହାଦେବ ଚିନ୍ତା କରିଛନ୍ତି, ଝଡ଼ ହେଇଛି, ତୋଫାନ ହେଇଛି, ହେଲେ ବି ଯାଉ ଯୁଆଡ଼େ ଭାସିଯିବ, ଆଜି ମହାଦେବ ହିଁ ଦରକାର। ଶେଷରେ ମହାଦେବ ହାର ମାନିଛନ୍ତି। ହାର ମାନିକି ଆସି ଉପମନ୍ୟୁକୁ ପଚାରିଛନ୍ତି, କ'ଣ ମାଗୁଛୁ, କ'ଣ ମାଗୁଛୁ? ନା କ୍ଷୀର ଟିକେ ମୁଁ ପାଇଲି ନାହିଁ, ସେଇଥିପାଇଁ ମୁଁ ତୁମକୁ ଡାକୁଛି। ଆଡ଼େ ଝଡ଼ ତୋଫାନ, ମା ଖୋଜି ଖୋଜି ଆଉଛି, ପୁଅଟାକୁ କାହିଁକି କହିଲି ଭଗବାନଙ୍କୁ ଡାକିବ ବୋଲି, ଆସିଲା ବେଳକୁ ଭଗବାନ ମହାଦେବ କହିଲେ, କ୍ଷୀର ସାଗର ମୁଁ ତତେ ଆଜି ବରଦାନରେ ଦେଇଦେଲି, କ୍ଷୀର ସାଗରର ଅଧିକାରୀ ତୁ, କ୍ଷୀର ଟିକେ କ'ଣ ପିଇବୁନୁ, ସାଗର ଦେଇଦେଲି। ଯେତେବେଳେ କ୍ଷୀର ସାଗର ଦେଇକିରି ମା ଠିଆ ହେଇଛନ୍ତି, ପାର୍ବତୀ ମା ଆଉ ମହାଦେବ ଠିଆ ହେଇଛନ୍ତି, ମା ସେପଟୁ ଖୋଜି ଖୋଜି ଆସିଛି, ମାମୁଁ ମାଇଁ ମାନେ ବି ଖୋଜି ଖୋଜି ଆସି ଦେଖିଦେଇଛନ୍ତି ଯେ ଭଗବାନ ଉପମନ୍ୟୁର ତପସ୍ୟାରେ ବା ତାକୁ ଏତେ ପ୍ରସନ୍ନ ହେଇଯାଇଛନ୍ତି, ଆଶୀର୍ବାଦରେ କ୍ଷୀରସାଗର ହିଁ ଦାନ କରିଦେଇଥିଲେ। ଅତି ସୁନ୍ଦର ଭାବରେ ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଚାଲି ଆସିଛି ବା ଅଛି ଏବେ ବି, ପ୍ରଜ୍ଞା ମ୍ୟାଡ଼ାମ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମନଉଣା ଟିକିଏ ସିଆଡ଼େ ସାରଙ୍କର, ରାଜେଶ ସାରଙ୍କର। କ'ଣ ରାଜେଶ ସାର୍?
ନାଇଁ ସାର୍, ଯିଏ ଭଲ ଖେଳିବ ସିଏ ପାଇବ।
ନିହାତି।
ଯାହା ଉପରେ ଆଶୀର୍ବାଦ ଥିବ ଠାକୁରଙ୍କର, ସେ ତ ନିଶ୍ଚୟ ପାଇବ।
ଆପଣ କ'ଣ କରନ୍ତି ରାଜେଶ ସାର୍?
ସାର୍, ମୁଁ ଜୁଏଲାରୀ ବ୍ୟବସାୟ କରେ।
ଆଉ ଘରେ କିଏ କିଏ ଅଛନ୍ତି ରାଜେଶ ସାର୍?
ଘରେ ମା ଅଛନ୍ତି, ଆମେ ତିନି ଭାଇ, ମୋର ମିସେସ୍, ଦୁଇଟା ପୁଅ।
ମ୍ୟାଡ଼ାମ ବି ଆପଣଙ୍କ ସହିତ କର୍ମକ୍ଷେତ୍ରରେ ନା ଘରେ?
ନା, ସିଏ ଗୃହିଣୀ।
ଆପଣଙ୍କ ରୁଚି କ'ଣ? ଖାଲି ସମୟ ମିଳିଲେ କ'ଣ କରନ୍ତି?
ଏମିତି କେତେବେଳେ ଟିଭି ଦେଖେ, ନହେଲେ କିଛି ନୂଆ ମୋବାଇଲରେ କିଛି ନୂଆ କିଛି ଦେଖେ, ଆଉ ପିଲାମାନଙ୍କୁ ଟିକେ ତାଙ୍କୁ ଟିକେ ବୁଝାଏ କି ଏମିତି କର ସେମିତି କର।
ଚାଲନ୍ତୁ, ଆଜି ଆପଣଙ୍କ ବିଘ୍ନ ଦୂରେଇ ଯାଉ, ମନର ଇଚ୍ଛା ପୂରଣ ହଉ। କିନ୍ତୁ ଇଆଡ଼େ ବି ସେ ଯାହାକୁ ମାନିଛନ୍ତି ଭାବିଛନ୍ତି ସେ ଦେଖିବାକୁ ପଡ଼ିବ। ନା, ମୁଁ ଆପଣଙ୍କ ବିରୋଧରେ କହୁନି, ମୁଁ ତାଙ୍କ ଇଚ୍ଛା ପୂରଣ କଥା କହୁଛି। ଯଦି ମୋତେ କହିବେ ପ୍ରଜ୍ଞା ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଗ୍ନିଙ୍କୁ ସର୍ବଭକ୍ଷ ଓ ଦୈତ୍ୟ ଦାନ୍ତରେ ରହିବାର ଅଭିଶାପ କିଏ ଦେଇଥିଲେ? ଅପସନ୍ ହେଉଛି ଭୃଗୁ, ଅତ୍ରି, କ୍ରତୁ, ଦୁର୍ବାସା। ଆପଣଙ୍କ ସମୟ ଆରମ୍ଭ ହେଲା। ଅଗ୍ନିଙ୍କୁ ସର୍ବଭକ୍ଷ ଓ ଦୈତ୍ୟ ଦାନ୍ତରେ ରହିବାର ଅଭିଶାପ କିଏ ଦେଇଥିଲେ? ଭୃଗୁ, ଅତ୍ରି, କ୍ରତୁ, ଦୁର୍ବାସା।
ଭୃଗୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଭୃଗୁ।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ତ?
ଆଜ୍ଞା।
ଭୃଗୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ରାଜେଶ ସାର୍, ଯେଉଁ ଉତ୍ତରଟି ସାର୍ ମ୍ୟାଡ଼ାମ ଦେଇଛନ୍ତି?
ସାର୍, ଟିକେ ଦ୍ୱନ୍ଦ୍ୱ ଅଛି।
ଆପଣ ଦ୍ୱନ୍ଦ୍ୱ। ସୁଶାନ୍ତ ସାର୍?
ମୁଁ ସାର୍ ବି ଦ୍ୱନ୍ଦ୍ୱରେ ଅଛି।
ଭୃଗୁରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଭୃଗୁ, ଭୃଗୁ ହେଉଛି ପ୍ରଜ୍ଞା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଏ ଚତୁର୍ଥ ପ୍ରଶ୍ନ ଥିଲା। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ଆପଣ ପହଞ୍ଚିଗଲେ ଅତି ଚମତ୍କାର ଭାବରେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଭୃଗୁ ଋଷିଙ୍କର ପତ୍ନୀଙ୍କ ନାଁ ହେଉଛି ପୁଲୋମା। ଭୃଗୁ ଋଷି ତାଙ୍କର ପତ୍ନୀକି ସେ ବହୁତ ଭଲ ପାଆନ୍ତି। ପତ୍ନୀ ଗର୍ଭବତୀ ଅଛନ୍ତି। ଆଶ୍ରମରେ ନିଆଁ ଜଳୁଛି, ମାନେ ଅଗ୍ନି ଦେବତାଙ୍କୁ ସବୁବେଳେ ଧୁନି ଲଗେଇଥାନ୍ତି। ଯେହେତୁ ଋଷିମୁନିମାନେ ସିଏ ଧୁନି ଲଗେଇଛନ୍ତି, ସାକ୍ଷୀରେ ଛାଡ଼ିକିରି ଗଲେ ଅଗ୍ନିଦେବ ଅଛନ୍ତି, ପୁଲୋମା ଘରେ ଅଛି, ଗର୍ଭବତୀ ଅଛି, ମୁଁ ଯାଉଛି ସ୍ନାନ କରିବା ପାଇଁ। ସିଏ ସ୍ନାନ କରିବାକୁ ପଳାଇଛନ୍ତି। ଏଇ ସମୟରେ ଜଣେ ଦୈତ୍ୟ ଆସି ପହଞ୍ଚିଲେ। ଦୈତ୍ୟ ଆସି ପହଞ୍ଚିକିରି ଯେତେବେଳେ ଦେଖିଦେଲେ ପୁଲୋମା ଏକା ଅଛି ଘରେ, କହିଲେ ହେଇ, ତୋ ବାପା କହିଥିଲା ମୋତେ ବାହାଘର କରିବା ପାଇଁ, ମୋତେ ବାହା ନ କରି ସେ ଭୃଗୁକୁ କ'ଣ ପାଇଁ ବାହାଘର କଲା? କେହି ନାହାନ୍ତି ଘରେ। ପୁଲୋମା ଭାବିଛି ଅତିଥି ଦେବ ଭବ, କିଏ ଅତିଥି ଆସିଛନ୍ତି, କିନ୍ତୁ ଅତିଥିକି ଘରକୁ ଡାକିଲା ପରେ ଅତିଥି ଯେ ଏମିତି ବ୍ୟବହାର କରିବେ। ଏଇ ସମୟରେ ଅଗ୍ନିଦେବ ସେଇଠି ଜଳୁଛନ୍ତି। ସେଇ ରାକ୍ଷସ, ସେ ଦୈତ୍ୟ ଯିଏ ପଚାରିଦେଲା, କହିଲା ହେ ଅଗ୍ନିଦେବ, ସତ କହିବ, ତୁମେ କୁହ, ତା ବାପା ମୋତେ କହିଥିଲେ ବିବାହର କରିବା ପାଇଁ, ପ୍ରକାରାନ୍ତରେ ଇଏ ମୋ ସ୍ତ୍ରୀ କି ନୁହଁ? ଅଗ୍ନିଦେବ କହିଲେ ହଁ, ସେ ତମ ସ୍ତ୍ରୀ। କହିଲେ ତାହେଲେ ମୁଁ ତାକୁ ଉଠେଇକି ନେଇପାରିବି? କହିଲେ ହଁ, ନେଇପାରିବ ଯେ, କିନ୍ତୁ ବେଦ ମନ୍ତ୍ର ପଢ଼ିକି ଭୃଗୁଆକୁ ବିବାହ କରିଛନ୍ତି, ଆରେ ଏବେ ସେ ଗର୍ଭବତୀ ଅଛନ୍ତି। କହିଲେ ଆରେ ଯାହା ବି ହେଲେ ମୋ ସ୍ତ୍ରୀ, ମୁଁ ଏନା ନେଇ ପଳେଇବି କହିକି ତାଙ୍କୁ ଘୋଷାରି ଘୋଷାରିକା ସେ ଦୈତ୍ୟ ନେଇକିରି ଗଲା। ଗର୍ଭରେ ଗୋଟିଏ ସନ୍ତାନ ଅଛି, ଚିତ୍କାର କରୁଛି ବାଟରେ, ପୁଲୋମା ମୋତେ କେହି ବଞ୍ଚାଅ, କେହି ବଞ୍ଚାଅ। ଗର୍ଭରେ ସନ୍ତାନ, ଏତେ ମାନେ ଦିବ୍ୟତା ଥିଲା ତାଙ୍କ ଭିତରେ, ସିଏ ଗର୍ଭରୁ ସିଧା ବାହାରିଲେ। ମାଙ୍କର ଯେଉଁ ଛଟପଟ ଦେଖିକିରି ସେ ଗର୍ଭରୁ ବାହାରିଲେ ତ ଆଖି ଖୋଲିଲେ, ତାଙ୍କ ଆଖିର ଯେଉଁ ତେଜରେ ସାଙ୍ଗେ ସାଙ୍ଗେ ସେ ଅସୁର ସେଇଠି ମରିଗଲା। ମରିଗଲା ପରେ ପୁଅକୁ କୋଳରେ ଧରି କାନ୍ଦି କାନ୍ଦିକି ଆସି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚି କାନ୍ଦୁଛନ୍ତି। ଏ ସମୟରେ ଭୃଗୁ ଋଷି ସ୍ନାନ କରିକି ଆସିଲେ। ଘରଣୀକି ଯେତେବେଳେ ଦେଖିଦେଲେ ଟିକେ ମୁହଁଟା ଏମିତି ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ, ଯେତେ ମୋ ଭାଇମାନେ ବି ଅଛନ୍ତି, ଘରଣୀର ଯଦି ମୁହଁ ଶୁଖି ଯାଇଥିବ, ସ୍ୱାମୀ ଯଦି ସେତିକି ମୁହଁକୁ ଦେଖିକି ବୁଝିପାରିଲା, ସିଏ ହେଉଛି ବଢ଼ିଆ ସ୍ୱାମୀ। ଆଉ ଘରଣୀ ଓଥରା ମୁହଁ ନଥିବ, ଏ ଚୁପଚାପ ଆସି ଆଉ ଗୋଟେ ଜାଗାରେ ବସିବେ, ଇଏ କ'ଣ ଠିକ୍? ଘରକୁ ଆସି ଭୃଗୁ ଟିକେ ଅନେଇଲେ, କାହିଁ ମୋର ସତେଜ ଫୁଲ ଆଜି ମଉଳଣ ପଡ଼ିଛି, ହେଇଛି କ'ଣ? କହିଦେଲେ ସବୁ କଥା। କହିଲେ ଏଇ ଅଗ୍ନିଦେବ ପରା କହିଲେ। ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ ଭୃଗୁ ଋଷି। ହେ ଅଗ୍ନିଦେବ, ତାକୁ ପୁରା କହିଲେ, ଅଗ୍ନିକୁ ଚାହିଁ କହି ଭୃଗୁ ଏ ବଚନ, ଆଜିଠାରୁ ସର୍ବଭକ୍ଷ ହୁଅ ହୁତାସନ, ଆଉ ଏକ ଅଭିଶାପ ଘେନ ବୈଶ୍ୱାନର, ଦୈତ୍ୟଙ୍କ ଦାନରେ ବାସ ହେଉ ତୁମ୍ଭର। ତାଙ୍କୁ କହିଦେଲେ, ଏ ହୁତାସନ, ଆଜିଠାରୁ ତୁମେ ସର୍ବଭକ୍ଷ, ସବୁ ତମେ ଯିଏ ଯାହା ପକେଇବ ତମେ ସବୁ ଖାଇବ, ତମେ ଆଉ ପବିତ୍ର ହବନି, ଆଉ ଅସୁରମାନଙ୍କ ଦାନ୍ତରେ ରହିବ। ତମେ କାହିଁକି ଅସୁରକୁ ସପୋର୍ଟ କଲ କହିକି ଏଭଳି ଅଭିଶାପ ସେଇ ଭୃଗୁ ଋଷି ହିଁ ଦେଇଥିଲେ। ତାଙ୍କ ସ୍ତ୍ରୀ କି ନେଲାବେଳେ ଅଗ୍ନି ସାକ୍ଷୀ ଥିଲେ ବୋଲି କହିଲେ, ତୋତେ ସାକ୍ଷୀ ରଖିକିରି ମୁଁ ବିବାହ କରିଥିଲି, ତୁ ପୁଣି ଆଉ ଜଣଙ୍କୁ କହିଦେଲୁ କହିକିରି ସେଇଠି ତାଙ୍କୁ ଅଭିଶାପ ଦେଇଥିଲେ, ଦୈତ୍ୟଙ୍କ ଦାନ୍ତରେ ରହିବ, ସର୍ବଭକ୍ଷ୍ୟ ହବ। ଠିକ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ରହିଛି ଆଉ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ପ୍ରଜ୍ଞା ମ୍ୟାଡାମ। ବର୍ତ୍ତମାନ ସେଇ ସମୟ ଆସିଛି ବେଦବ୍ୟାସର ଉପାଧିର ପ୍ରଶ୍ନ। ଯଦି ମତେ କହିବେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାମୁନି ଶିଳାଦଙ୍କ ଅଜୋନିଜ ପୁତ୍ର କିଏ? ଅପସନ୍ ହେଉଛି ନନ୍ଦୀଶ୍ୱର, ପୁଷ୍ପଦନ୍ତ, ଭଦ୍ରାୟୁ, ବୈଶ୍ୱାନର। ଆପଣଙ୍କ ସମୟ ଆରମ୍ଭ ହେଲା। ମହାମୁନି ଶିଳାଦଙ୍କ ଅଜନିଜ ପୁତ୍ର କିଏ? ନନ୍ଦୀଶ୍ୱର, ପୁଷ୍ପଦନ୍ତ, ଭଦ୍ରାୟୁ, ବୈଶ୍ୱାନର। ସମୟ ଚାଲିଛି।
ନନ୍ଦୀଶ୍ୱର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନନ୍ଦୀଶ୍ୱର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ନନ୍ଦୀଶ୍ୱରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ପାଇବେ, କିନ୍ତୁ ଯଦି ଭୁଲ, ରାଜେଶ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରାଜେଶ ସାର୍ ଯେଉଁ ଉତ୍ତର ଦେଇଛନ୍ତି? ଇଏ ପଞ୍ଚମ ଯେହେତୁ ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ସୁଶାନ୍ତ ସାର୍, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ଭାବିଚିନ୍ତିକି ଆପଣମାନେ ଉତ୍ତର ଦେବେ। ପ୍ରଥମେ ରାଜେଶ ସାର୍, ଆପଣ ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ।
ଆଜ୍ଞା।
ମହାମୁନି ଶିଳାଦଙ୍କ ଅଜନିଜ ପୁତ୍ର କିଏ? ଅପସନ୍ ନନ୍ଦୀଶ୍ୱର, ପୁଷ୍ପଦନ୍ତ, ଭଦ୍ରାୟୁ, ବୈଶ୍ୱାନର।
ବୈଶ୍ୱାନର।
ଆପଣ କହିଲେ ବୈଶ୍ୱାନର, ଗଣ୍ଠି ପଡ଼ିଗଲା ଆପଣଙ୍କ ଉତ୍ତରରେ। ସୁଶାନ୍ତ ସାର୍, ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ମହାମୁନି ଶିଳାଦଙ୍କ ଅଜନିଜ ପୁତ୍ର କିଏ? ଆପଣଙ୍କ ଅପସନ୍ ନନ୍ଦୀଶ୍ୱର, ପୁଷ୍ପଦନ୍ତ, ଭଦ୍ରାୟୁ, ବୈଶ୍ୱାନର।
ପୁଷ୍ପଦନ୍ତ।
ଗୋଟିଏ ରହିଗଲା ଭଦ୍ରାୟୁ, ସେଇଥିରେ କେହି ଗଣ୍ଠି ପକେଇ ନାହାନ୍ତି। ଆପଣ କହିଲେ ନନ୍ଦୀଶ୍ୱର, ଆପଣ କହିଲେ ବୈଶ୍ୱାନର, ଆପଣ କହିଲେ ପୁଷ୍ପଦନ୍ତ। ସୁଶାନ୍ତ ସାର୍, ଯଦି ମ୍ୟାଡ଼ାମଙ୍କର ଠିକ୍, ଇଏ ଅଧ୍ୟାୟ ଏଇଠି ସରିଯିବ, ବେଦବ୍ୟାସର ଉପାଧି ଏଇଠି ମ୍ୟାଡ଼ାମ ନେଇକି ଯିବେ। କିନ୍ତୁ ଯଦି ମ୍ୟାଡ଼ାମଙ୍କର ଭୁଲ, ତାପରେ ଆମେ ଆପଣଙ୍କ ଉତ୍ତରକୁ ଗ୍ରହଣ କରିବୁ ବା ଦେଖିବୁ, ତର୍ଜମା କରିବୁ। ଯଦି ଆପଣଙ୍କର ଉତ୍ତର ଠିକ୍, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ, ମାନେ ପ୍ରଥମ ଥାକ ପହଞ୍ଚିବେ, ଯାତ୍ରା ଆପଣଙ୍କ ଆରମ୍ଭ ହେବ।
ଆଜ୍ଞା।
ଯଦି ଆପଣଙ୍କର ବି ଭୁଲ, ସୁଶାନ୍ତ ସାର୍, ଆପଣଙ୍କ ଉତ୍ତରକୁ ଆମେ ଗ୍ରହଣ କରିବୁ।
ଆଜ୍ଞା।
ଯଦି ଆପଣଙ୍କର ବି ଭୁଲ, ଶେଷ ସେମିତି ହେଇଯିବ, ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଆପଣ କହିଲେ ପୁଷ୍ପଦନ୍ତ।
ଆଜ୍ଞା।
ଆରମ୍ଭ ଆପଣଙ୍କଠୁ କରିବା ସାର୍।
ଆଜ୍ଞା।
କଷ୍ଟରେ କହିବାକୁ ପଡୁଛି, ପୁଷ୍ପଦନ୍ତ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ଆପଣଙ୍କ ପାଖରେ କେବଳ ଗୋଟିଏ ସୁଯୋଗ ରହିଛି। ଚାହାନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଉଭୟଙ୍କ ଭିତରୁ ଗୋଟିଏ ଉତ୍ତର ଠିକ୍ ହେଇଯାଉ। ତାମାନେ ଆପଣଙ୍କୁ ଏଇ କଥାଟା କଟିଯିବ, ଆପଣଙ୍କୁ ସେଇ ଗୋଟିଏ ଭୁଲରେ ହିଁ ରହିବ।
ଆଜ୍ଞା।
ସୁଯୋଗ ଆଉ ଥରେ ଆସିପାରିବ। ଯେହେତୁ ଆପଣ କହିଲେ ବୈଶ୍ୱାନର, ବୈଶ୍ୱାନର ହେଉଛି ଭୁଲ ଉତ୍ତର।
ଆଜ୍ଞା।
ଦୁଇଟି ଉତ୍ତର ରହିଲା, ଗୋଟିଏ ମ୍ୟାଡ଼ାମ ଦେଇଛନ୍ତି, ଆଉ ଗୋଟିଏ ରହିଛି ଭଦ୍ରାୟୁ। ମ୍ୟାଡ଼ାମ ଦେଇଥିବା ଉତ୍ତର ଠିକ୍, ବଢ଼ିଆ। ଆପଣଙ୍କ ଯାତ୍ରା ପୁଣି ଆପଣ ଆମ ମଞ୍ଚକୁ ଆସିବେ, ଆରମ୍ଭରୁ ପୁଣି ଆରମ୍ଭ ହେବ। କିନ୍ତୁ ଯଦି ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହେଇଯିବ, ଅଧ୍ୟାୟ ସାରିବାକୁ ପଡ଼ିବ। ଆଉ ଆପଣ ତିନି ଜଣଙ୍କ ଉତ୍ତର ଭୁଲ, ଆପଣ ପୁଣି ବି ଆସିପାରିବେ, ଯେହେତୁ ଗୋଟିଏ ପ୍ରଶ୍ନ ହିଁ ଆପଣଙ୍କ ପାଖକୁ ଯାଇପାରିଲା ବୋଲି ଆମେ ଗ୍ରହଣ କରିବୁ। ତ ଆପଣ ବି ପ୍ରଭୁଙ୍କୁ ଡାକନ୍ତୁ, ମ୍ୟାଡ଼ାମଙ୍କ ଉତ୍ତର ଠିକ୍ ହଉ।
ଆଜ୍ଞା।
ଯଦି ଭଦ୍ରାୟୁ କହିଥାନ୍ତେ ପ୍ରଜ୍ଞା ମ୍ୟାଡ଼ାମ, ଆପଣ କହିଲେ ନନ୍ଦୀଶ୍ୱର। ନିୟମରେ ବନ୍ଧା ଏ ଅଧ୍ୟାୟର ଶେଷ ପ୍ରଶ୍ନ ବର୍ତ୍ତମାନ, କାହିଁକିନା ଉଭୟଙ୍କର ଉତ୍ତର ଭୁଲ। ଯଦି ଆପଣଙ୍କର ଭୁଲ ସେମିତି ଶେଷ, ଯଦି ଆପଣଙ୍କର ଠିକ୍ ତାହେଲେ ବି ସେମିତିଆ ଶେଷ। ଯଦି ଭଦ୍ରାୟୁ କହିଥାନ୍ତେ ପ୍ରଜ୍ଞା ମ୍ୟାଡ଼ାମ, ଠିକ୍ ଉତ୍ତର।
ବନ୍ଧା। ବଢ଼ିଆ ସୁଯୋଗଟି ଆପଣଙ୍କର ବର୍ତ୍ତମାନ, ଯେଉଁ ଜାଗାରେ ଆପଣ ଥିଲେ। ଠିକ ଉତ୍ତର କୋଉଟା, ଭଦ୍ରାୟୁ ନା ନନ୍ଦୀଶ୍ୱର? ମୁଁ କୋଉଟା କହିଲି?
ଆପଣ ଭଦ୍ରାୟୁ ଠିକ୍ ଉତ୍ତର କହିଲେ।
ମୁଁ କହିଲି ଭଦ୍ରାୟୁ।
ଆଜ୍ଞା।
ଠିକ ଉତ୍ତର ମୁଁ କହିଛି ଏମିତିଆ?
ଆପଣ କହିଲେ।
ତାମାନେ ଆମେ ନିୟମରେ ବନ୍ଧା, ଯେକୌଣସି ଜିନିଷ ଯାହା ଗୋଟିଏ ଘଟଣା ଘଟିବ। ଯେହେତୁ ଆପଣ ନନ୍ଦୀଶ୍ୱର କହିଲେ, କଷ୍ଟରେ କହିବାକୁ ପଡୁଛି, କାରଣ ଉଭୟଙ୍କ ଉତ୍ତର ବି ଠିକ ରହିଲା ନାହିଁ। ମନ ଊଣା କରିବେ ନାହିଁ। ବହୁତ ସୁନ୍ଦର ଚମତ୍କାର ଭାବରେ ଆପଣ, କିନ୍ତୁ ଯେହେତୁ ଉତ୍ତର ଆପଣ ନନ୍ଦୀଶ୍ୱର ଦେଇଛନ୍ତି, ଆମକୁ ଅଧ୍ୟାୟ ଏଇଠି ସାରିବାକୁ ପଡ଼ିବ। ନିୟମ ଅନୁଯାୟୀ ପ୍ରଥାକୁ ଆଗେଇ ନେବାକୁ ପଡ଼ିବ। ଏଇଠି ଆମ ସହିତ ଅଛନ୍ତି। ମୁଁ ମ୍ୟାଡ଼ାମ ପାଖକୁ ଯିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ବହୁତ କମ୍ ସ୍ଥିତି ଏମିତିଆ ଥାଏ ଯେଉଁଠି ସ୍ୱାମୀ ସ୍ତ୍ରୀ ଉଭୟ ଏ ମଞ୍ଚରେ ଆସିଛନ୍ତି। ଆଜି ଆସିଲା ପରେ ତାଙ୍କ ସହିତ ଯେତିକି ଆମେ କଥା ହେଲୁ, ମୁଁ ଚେଷ୍ଟା କରେ ଟିକେ ହଇରାଣ କରିବା ପାଇଁ, କିନ୍ତୁ ମୋ ଉଦ୍ଦେଶ୍ୟ ସେୟା ନଥାଏ। କିନ୍ତୁ ଆପଣମାନଙ୍କୁ ବୁଝିବା, ଆପଣମାନଙ୍କୁ ଜାଣିବା, ଇଏ ହେଉଛି ଉଦ୍ଦେଶ୍ୟ। ପ୍ରଶ୍ନ ଉତ୍ତର ତ ଗୋଟେ ମାଧ୍ୟମ, ସମାଜକୁ ଏଇ ମାଧ୍ୟମରେ ଆଧ୍ୟାତ୍ମିକର ପ୍ରଚାର କେମିତି ହଉ। ଆଉ ଯେଉଁଥିରେ ଆପଣ ଦୁଇ ଜଣ ଆସିକି ଆମକୁ ଜତେଇଲେ ଆଉ ଜଣେଇଲେ ଯେ ଆପଣ ଭଳି ବି ବହୁତ ଜଣ ଆସିକିରି ଏଇଠି ଭାଗ ନେଇ ଘରେ, କାରଣ ଦୁଇ ଜଣ ଯାକ ଯଦି ଆଧ୍ୟାତ୍ମିକ ପ୍ରତି ଦୁର୍ବଳତା ରଖୁଥିବେ, ତାମାନେ କେତେ ଜୀବନ ସହଜ ହେଇପାରିବ। ଆଉ ଆଜି ଏ ମଞ୍ଚ ସହଜ ହେଇପାରିଲା କାହିଁକିନା ବେଦବ୍ୟାସର ଉପାଧି ମ୍ୟାଡ଼ାମ ଏଇଠୁ ନେଇକି ଯାଉଛନ୍ତି। ଏଇଠୁ ଆପଣଙ୍କର ଉତ୍ତର ନନ୍ଦୀଶ୍ୱର, ସଠିକ ଉତ୍ତର। ବାহ, ଛାଡ଼ିଲେ ନାହିଁ। ସାର୍ କହିଥିଲେ ମ୍ୟାଡ଼ାମ ପାଖକୁ ଯିବ, ମ୍ୟାଡ଼ାମ ରାଜେଶ ସାର୍ ପାଖକୁ ଛାଡ଼ିଲେ ନାହିଁ। ରାଜେଶ ସାର୍ ପୁଣି ଆସିବେ, ଆପଣଙ୍କ ପାଖକୁ ଆସିନାହିଁ ପ୍ରଶ୍ନ, ମ୍ୟାଡ଼ାମ ତ ଛାଡ଼ି ନାହାନ୍ତି, ସଠିକ ଉତ୍ତର ପୁରା ଦେଇଛନ୍ତି। ଅତି ସୁନ୍ଦର ଚମତ୍କାର ଭାବରେ। ବାহ, ଚାଲନ୍ତୁ ଶେଷ ଥର ପାଇଁ ଏଇ ଅଧ୍ୟାୟରେ ଆମେ ଯିବା ମ୍ୟାଡ଼ାମ ଆମର ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ। ସିଏ କ'ଣ କହିବେ, ତାପରେ ପ୍ରଥାକୁ ଆଗେଇ ନେବା। ମ୍ୟାଡ଼ାମ କ'ଣ କହିବେ?
ଶିଳାଦ ଥିଲେ ଅନ୍ଧ, ତାଙ୍କର ଆଖି ନଥିଲା। ଦିନେ ତାଙ୍କର ବାପା ମା ସମସ୍ତେ ଚାଲି ଯାଇଛନ୍ତି। ସେମାନେ ସ୍ୱପ୍ନେଇଲେ ତାଙ୍କୁ, କହିଲେ ଏକ ତ ତୁମକୁ ଦେଖାଯାଉନି, ଆମେ ତ ଚାଲିଗଲୁ, ଆମକୁ ପିଣ୍ଡ ଦବ କିଏ? ଉତ୍ତରାଧିକାରୀ ତୋର କିଏ ସନ୍ତାନ ଜନ୍ମ ହେଲେନି, ଉତ୍ତରାଧିକାରୀ ନାହାନ୍ତି, ଆମେ କ'ଣ କରିବୁ? ତୁ ଚାଲିଗଲା ପରେ ପିଣ୍ଡ ଆମକୁ କିଏ ଦବ? ଏକ ତ ତୋତେ ଦେଖାଯାଉନି। ଶିଳାଦ କ'ଣ କଲେ ନା ତପସ୍ୟା କଲେ ଦେବରାଜ ଇନ୍ଦ୍ରଙ୍କୁ। ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ, କହିଲେ କ'ଣ ମାଗୁଛ? ନା ମୋତେ ଅମର ପୁତ୍ର, ଅଜନିଜ ପୁତ୍ର ଦିଅ, ଯିଏ ମରିବନି। କହିଲେ ଏମିତି ମୋ ପାଖରେ ସେ ନାହିଁ, ମୋ ଡିପାର୍ଟମେଣ୍ଟରେ ସେଇଟା ନାହିଁ କହିକି ଇନ୍ଦ୍ର ମନା କଲେ, ନା ମୁଁ ଦେଇପାରିବିନି। କହିଲେ ଯଦି ଏମିତି ନାହିଁ, ଇଏ ମୃତ ଲୋକରେ ଆସିଲେ ସମସ୍ତେ ମରିବାକୁ ପଡ଼ିବ, ତାହେଲେ ମୋ ମନ ଭିତରେ ଏଇ ଇଚ୍ଛା ଉଠିଲା କାହିଁ? ସବୁ ଇଚ୍ଛାର ଗନ୍ତାଘର ଯଦି ଭଗବାନଙ୍କର, ମୋ ଭିତରେ ଇଚ୍ଛା ଆସିଲା କାହିଁକି? କହିଲେ ତୁମେ ଗୋଟେ କାମ କର, ଯିଏ ମୃତ୍ୟୁକୁ ଜୟ କରିପାରନ୍ତି ସେଇ ଦେବଦେବ ମହାଦେବଙ୍କୁ ଡାକ। ଶିଳାଦ ତପସ୍ୟା କଲେ, ଏତେ ତପସ୍ୟା କଲେ ପୁରା ଶରୀର କ୍ଷୀଣ ହେଇଗଲା, ଚାଲୁ ଆଖିକି ଦେଖାଯାଉନି, ପୁରା ଦୁର୍ବଳ ହେଇଗଲେ। ଦେବଦେବ ମହାଦେବ ଆସି ପହଞ୍ଚିଲେ, କ'ଣ ଚାହୁଁଛ? ପୁରା ନିଷ୍କ୍ରିୟ ହେଇଯାଇଛି। ଦେବଦେବ ମହାଦେବ ଟିକେ ଆଖିରେ ଆଗେ ହାତ ମାରିଦେଲେ, ଦିବ୍ୟ ନେତ୍ର ଆସିଗଲା, ଦେଖିଦେଲେ ସାମ୍ନାରେ ଦେବଦେବ ମହାଦେବ। କହିଲେ ପ୍ରଭୁ କ'ଣ ମାଗିବି? ମୋତେ ଗୋଟେ ଅଯୋନିଜ ପୁତ୍ର ଦରକାର, ଯିଏ ଦୀର୍ଘାୟୁ ହବ, ମୃତ୍ୟୁ ନାହିଁ, ସେଭଳିଆ ପୁତ୍ରଟିଏ ଦରକାର। କହିଲେ ଅଯୋନିଜ ଆଉ କିଏ ଜନ୍ମ ହେଇପାରିବ? ଯା, ଆଶୀର୍ବାଦ ଦେଇଦେଲି, ମୁଁ ଆସିବି ତୋ ଘରେ ପୁଅ ହେଇକିରି, ଯବଳା କହିଦେଇକିରି ଦେବଦେବ ମହାଦେବ ପଳେଇଗଲେ। ଶିଳାଦ ତ ଆଖି ପାଇଗଲେ। ସେ ଗୋଟେ ଦିନ ଯଜ୍ଞ କରିବା ପାଇଁ ମାଟି ଖୋଳୁଛନ୍ତି, ଏଇଠି ଯଜ୍ଞ କୁଣ୍ଡ ତିଆରି କରିବି। ଖୋଳୁ ଖୋଳୁ ଗୋଟିଏ ପ୍ରଳୟ ବାହାରିଲା ଭଳିଆ ଗୋଟେ ଅଗ୍ନି ତେଜଟିଏ ବାହାରିଲା। ହଠାତ୍ ଏଇ ତେଜଟା କ'ଣ ଟିକେ ଚମକି ପଡ଼ିଲେ, ଦେଖିଲେ ସେ ଗୋଟେ ମାନେ ନନ୍ଦୀଶ୍ୱର ସେଇଠି ଆସିଲେ, ବାହାରିଲେ ତା ଭିତରୁ ଗୋଟେ ଦିବ୍ୟ ପୁରୁଷକୁ ଦେଖିକିରି ଆଗେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ? ଆନନ୍ଦର ସୀମା ରହିଲେ ନାହିଁ। କହିଲେ ତା ନାଁ ନନ୍ଦୀ ଦେଇଦେଲେ, ଆନନ୍ଦରୁ ନନ୍ଦୀ। ଭଗବାନଙ୍କର ସିଏ ଯେଉଁ ଏକାଦଶ ରୁଦ୍ର ଅବତାର ଭିତରୁ ଗୋଟିଏ ଅବତାର ଭିତରେ ନନ୍ଦୀଶ୍ୱର ଯାଆନ୍ତି, ଯିଏ ଗଣ ହେଇଥିଲେ, ତାଙ୍କର ଗଣାଧ୍ୟକ୍ଷ ହେଇଥିଲେ, ସିଏ ତା ଭିତରୁ ବାହାରିଲେ। ଭଗବାନଙ୍କର ନାମ ଅନୁସାରେ ତାଙ୍କୁ ନନ୍ଦୀଶ୍ୱର ଦିଆହେଇଥିଲା। ପରବର୍ତ୍ତୀ ସମୟରେ ସିଏ ଭଗବାନଙ୍କର ଗଣାଧ୍ୟକ୍ଷ ହେଇଛନ୍ତି, ଆଉ ଅଗ୍ର ମାନେ ସବୁଠାରୁ ଯେତେ ଗଣ ଅଛନ୍ତି ସମସ୍ତଙ୍କର ଅଧ୍ୟକ୍ଷ ରହିଛନ୍ତି। ସେ ଅଜନିଜ ପୁତ୍ର ହେଉଛନ୍ତି ନନ୍ଦୀଶ୍ୱର। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆମ ପ୍ରଥାକୁ ବର୍ତ୍ତମାନ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମ୍ୟାଡ଼ାମ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ଜ୍ଞାନୀ ଗୁଣୀ ଆପଣମାନେ। କିନ୍ତୁ ପ୍ରଥା ଅନୁଯାୟୀ ଆପଣଙ୍କ ପାଖକୁ ପ୍ରଶ୍ନ ଆସିପାରିଲାନି ରାଜେଶ ସାର୍, ଏଇଠି ମ୍ୟାଡ଼ାମ୍ ଛାଡ଼ିଲେ ନାହିଁ, ସ୍ୱାମୀ ସ୍ତ୍ରୀ କଥା ହେଇକି ଆସିଥିଲେ, ଆମେ ସବୁ ପ୍ରଶ୍ନର ଉତ୍ତର ଦେବା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ପ୍ରଥା ଅନୁଯାୟୀ ସର୍ବପ୍ରଥମେ ପ୍ରଜ୍ଞା ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ବେଦବ୍ୟାସ ଉପାଧି ଆପଣ ଏଠୁ ପାଉଛନ୍ତି, ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜେଶ ସାର୍, ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ଆସିକି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଇଏ ଗ୍ରହଣ କରିନିଅନ୍ତୁ। ସୁଶାନ୍ତ ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଭେଟି, ଏଇଟା ବି ଆପଣ ଦେଖି ସେଇଟା ତ ମନେ ପଡ଼ିବ, କିନ୍ତୁ ଏଇଟା ବି ଦେଖିଲେ ଆମ କଥା ମନେ ପଡ଼ିବ ଆପଣଙ୍କୁ, ଆସିକି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ଅତି ସୁନ୍ଦର ସ୍ଥିତିଟେ ତିଆରି ହେଲା, ସତରେ ଭାରି ବଢ଼ିଆ ଲାଗିଲା। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ମୁଁ ଆଗାମୀ ଅଧ୍ୟାୟରେ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆଜି ଦେଖିଲେ ତ ଉଭୟ ସ୍ୱାମୀ ସ୍ତ୍ରୀ ଆସିଥିଲେ, କିନ୍ତୁ ଧର୍ମପତ୍ନୀ ଯିଏ ସିଏ ଏଇଠୁ ବେଦବ୍ୟାସ ଉପାଧି ନେଇକି ଯାଉଛନ୍ତି। ଆପଣ ଆସିବେନି ଆଜ୍ଞା? ମୁଁ ଆପଣଙ୍କ ବିଷୟରେ କହୁଛି। ହଁ, ଆପଣ ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ବି କହୁଛି, ସବୁବେଳେ କହି ଆସିଛି, ଭଲ ପାଇବା ଆଜ୍ଞା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।